ହାସିନାଙ୍କୁ ଭାରତୀୟ ନାଗରିକତା, ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। ବାଂଲାଦେଶର ସବୁ ଚାଲ ଫେଲ୍। ଗତବର୍ଷ ଅଗଷ୍ଟ 4ରେ ବାଂଲାଦେଶରେ ବଡ଼ ଧରଣର ହିଂସା ଘଟିଥିଲା। ଏହି ହିଂସା ଏତେ ତୀବ୍ର ହୋଇଥିଲା ଯେ ସରକାର ତଥା ଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାକୁ ଦେଶ ଛାଡ଼ିବାକୁ ପଡ଼ିଲା। ଏହି ହିଂସାରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିଲା। ଦେଶରେ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବିରୋଧ ପ୍ରଦର୍ଶନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଭିତରକୁ ପହଞ୍ଚିଥିଲା, ଯାହାପରେ ହସିନାଙ୍କୁ ବାଂଲାଦେଶରୁ ପଳାୟନ କରିବାକୁ ପଡ଼ିଥିଲା। ସେ ଭାରତରେ ଶରଣ ନେଇଥିଲେ। ଏବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଶେଖ ହସିନାଙ୍କୁ ଭାରତୀୟ ନାଗରିକତା ମିଳିବ କି? ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଭାରତରେ ଆଶ୍ରୟ ନେଉଥିବା ନେତାମାନେ କିପରି ନାଗରିକତା ପାଆନ୍ତି ଏବଂ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି। ନିର୍ବାସନର ସମ୍ମୁଖୀନ ହେଉଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଗତ କିଛି ମାସ ଧରି ଭାରତରେ ରହୁଛନ୍ତି। ସେ ଲଣ୍ଡନକୁ ମଧ୍ୟ ଶରଣ ମାଗିଥିଲେ, କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବର୍ତ୍ତମାନ ହାସିନା ଭାରତରେ ରହୁଛନ୍ତି। ଯଦିଓ ବାଂଲାଦେଶର ବର୍ତ୍ତମାନର ୟୁନୁସ୍ ସରକାର ହାସିନାଙ୍କ ପ୍ରତ୍ୟର୍ପଣ ଦାବି କରିଛନ୍ତି, କିନ୍ତୁ ଏବେ ଏକ ଗୁଜବ ଚାଲିଛି ଯେ ହାସିନାଙ୍କୁ ଭାରତୀୟ ନାଗରିକତା ଦିଆଯାଉଛି, ଯାହା ଉପରେ ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଫିକୁଲ ଆଲମ କହିଛନ୍ତି ଯେ ହସିନାଙ୍କ ଭାରତରେ ରହିବା ପ୍ରସଙ୍ଗରେ ଭାରତକୁ ନିଷ୍ପତ୍ତି ନେବାକୁ ପଡ଼ିବ। ତାଙ୍କୁ ନାଗରିକତା ମିଳିଛି କି ନାହିଁ, ସେ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ। ବିଦେଶରୁ ପଳାୟନ କରୁଥିବା ନେତାମାନଙ୍କ ପାଇଁ ଭାରତରେ ନାଗରିକତା ପାଇବାର ପ୍ରକ୍ରିୟା ଭାରତୀୟ ନାଗରିକତା ଆଇନ ଏବଂ ସମ୍ପର୍କିତ ବ୍ୟବସ୍ଥା ଅନୁଯାୟୀ ହୋଇଥାଏ। ନାଗରିକତା ଆଇନ 1955 ଅନୁଯାୟୀ ଭାରତରେ ନାଗରିକତା ହାସଲ ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି। ଭାରତୀୟ ନାଗରିକତା ପାଇବା ପାଇଁ ଯେକୌଣସି ବିଦେଶୀଙ୍କୁ ଅନେକ ମାନଦଣ୍ଡ ଅତିକ୍ରମ କରିବାକୁ ପଡ଼ିଥାଏ। ତଥାପି ଭାରତରେ ନାଗରିକତା ଚାରୋଟି ପଏଣ୍ଟ ଆଧାରରେ ପ୍ରଦାନ କରାଯାଏ। ଫାର୍ଷ୍ଟ, ଜନ୍ମ ଆଧାରରେ। ଯଦି ବ୍ୟକ୍ତି ଭାରତରେ ଜନ୍ମଗ୍ରହଣ କରିଛନ୍ତି, ବଂଶାନୁକ୍ରମ ଅନୁସାରେ ତାଙ୍କ ପିତାଙ୍କ ମଧ୍ୟରୁ କେହି ଜଣେ ଭାରତରେ ନାଗରିକ ଥିବେ। ପଞ୍ଜୀକରଣ ଆଧାରରେ ବ୍ୟକ୍ତି ଭାରତରେ ରହିବା ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପୂରଣ କରନ୍ତି। ପ୍ରାକୃତିକରଣ ମାଧ୍ୟମରେ ଅତି କମରେ 12 ବର୍ଷ ଧରି ନିରନ୍ତର ଭାରତରେ ବାସ କରୁଛନ୍ତି ଏବଂ ଭାରତରେ ରହିବା ଏବଂ ଆଇନ ପାଳନ କରିବା ପାଇଁ ସମସ୍ତ ସର୍ତ୍ତ ପୂରଣ କରିଛନ୍ତି। କିନ୍ତୁ ବିଶେଷ କ୍ଷେତ୍ରରେ ନାଗରିକତା ହାସଲ ପାଇଁ ଭିନ୍ନ ପ୍ରକ୍ରିୟା ଅଛି। ଏଥିମଧ୍ୟରୁ ପ୍ରଥମଟି ହେଉଛି ରାଜନୈତିକ ଆଶ୍ରୟସ୍ଥଳ, ଯେଉଁଠାରେ ଯଦି ଜଣେ ବିଦେଶୀ ନେତା ଭାରତରେ ରାଜନୈତିକ ଆଶ୍ରୟସ୍ଥଳ ନିଅନ୍ତି ଏବଂ ଭାରତ ସରକାରଙ୍କ ଅନୁମୋଦନ ପାଆନ୍ତି, ତେବେ ତାଙ୍କୁ ଭାରତରେ ରହିବା ଏବଂ ନାଗରିକତା ହାସଲ କରିବାର ଅନୁମତି ଦିଆଯାଇପାରେ। ଯଦି ଜଣେ ବ୍ୟକ୍ତିର ନାଗରିକତା ହାସଲ କରିବା ଦ୍ୱାରା ଭାରତର ସ୍ୱାର୍ଥ ଲାଭ ହୁଏ କିମ୍ବା ଅନ୍ତର୍ଜାତୀୟ ସମ୍ପର୍କକୁ ସୁଦୃଢ଼ କରାଯାଏ, ତେବେ ସରକାର ଏକ ସ୍ୱତନ୍ତ୍ର ନିଷ୍ପତ୍ତି ନେଇ ତାଙ୍କୁ ନାଗରିକତା ପ୍ରଦାନ କରିପାରିବେ। ଭାରତ ସରକାରଙ୍କ ବୈଦେଶିକ ନୀତି ଅନୁଯାୟୀ ଯଦି କୌଣସି ନେତା କିମ୍ବା ବିଦେଶୀ ନାଗରିକ ଭାରତର ରାଜନୈତିକ ଆଶ୍ରୟ ନିଅନ୍ତି, ତେବେ ଏହା ପ୍ରତ୍ୟେକ ମାମଲା ଆଧାରରେ ନିଷ୍ପତ୍ତି ନିଆଯାଇପାରେ। ଏହି ନିଷ୍ପତ୍ତି ଭାରତର ସୁରକ୍ଷା ଚିନ୍ତା, ଅନ୍ତର୍ଜାତୀୟ ସମ୍ପର୍କ, ବ୍ୟକ୍ତିତ୍ୱଙ୍କ ରାଜନୈତିକ କିମ୍ବା ସାମାଜିକ ଇତିହାସକୁ ଧ୍ୟାନରେ ରଖି ନିଆଯାଉଛି। ତିବ୍ଦତର ଆଧ୍ୟାତ୍ମିକ ନେତା 1959 ମସିହାରେ ଭାରତ ଆସିଥିଲେ ଏବଂ ଭାରତ ତାଙ୍କୁ ରାଜନୈତିକ ଆଶ୍ରୟ ଦେଇଥିଲା, ଯେତେବେଳେ ସିଏଏ ଅନୁଯାୟୀ ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଫାର୍ସି ଏବଂ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। ଏପରି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ପାଇଁ ହସିନାଙ୍କୁ ଭାରତୀୟ ନାଗରିକତାରୁ ବାରଣ କରାଯାଇପାରେ ଏବଂ ତାହା ମଧ୍ୟ ଏପରି ଏକ ସମୟରେ ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.